ଥରେ ଲଞ୍ଚ ହୋଇଯାଇଛି ଆସସ୍ କମ୍ପାନୀ ତରଫରୁ ଦୁଇଟି ନୂଆ ଲ୍ୟାପଟପ୍, ଯାହାକି ଫିଚର୍ ଲୋଡ଼େଡ଼ ଆଉ ଆପଣଙ୍କୁ ପୁରା ଫ୍ଲାଗସିପ୍ ଲେଭେଲ୍ର, ଯେଉଁଥିରେ ଗୋଟେ ଫ୍ଲିପ୍ ବାଲା ଲ୍ୟାପଟପ୍ ମଧ୍ୟ ରହିଛି, ଯେଉଁଥିରେ ଆପଣଙ୍କୁ ଷ୍ଟାଇଲିସ୍ ସପୋର୍ଟ ମଧ୍ୟ ରହିଛି, ଯେଉଁଥିରେ ଟଚ୍ ସ୍କ୍ରିନ୍ ମଧ୍ୟ ସପୋର୍ଟେଡ଼ ରହିଛି। ତ ଦୁଇଟି ଯାକ 13 generation Intel core processor ମଧ୍ୟ ରହିଛି i7ର। ତ ମୁଁ ଦେଖିଛି ବହୁତ ଫିଚର୍ ଲୋଡ଼େଡ଼ ଲ୍ୟାପଟପ୍ ରହିଛି, ଯାହା ବିଷୟରେ ଆପଣ ଜାଣିପାରିବେ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ। ତ ସେଥିପାଇଁ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ କୁହନ୍ତୁ, ଆମକୁ ଜଣାନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଏମିତିଆ ଡିଜିଟାଲ୍ ପ୍ରଡ଼କ୍ଟ, ଫ୍ୟାକ୍ଟ ଆଉ ଟିପ୍ସ ଆଣ୍ଡ ଟ୍ରିକ୍ ବହୁତ ସାରା ଆପଣଙ୍କୁ ଭିଡ଼ିଓସ୍ ଆପଣଙ୍କୁ ମିଳିଯିବ ଏଇ ଚ୍ୟାନେଲରେ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପ୍ରଥମେ କଥା ହେବା ଯେଉଁ ଲଞ୍ଚ ହେଉଛି ଦୁଇଟି ମଡ଼େଲ୍, ତାର ଭିତରୁ ଗୋଟେ ହେଉଛି ଆସସ୍ ଜେନବୁକ୍ S13 OLED ଆଉ ଯେଉଁ ଦ୍ୱିତୀୟଟି ହେଉଛି ଜେନବୁକ୍ 14 ଫ୍ଲିପ୍ OLED। ତ ପ୍ରଥମେ କଥା ହେବା ଆସସ୍ ଜେନବୁକ୍ S13 OLED ବିଷୟରେ, ଯାହାର ପ୍ରାଇସ୍ 1,05,000 ଷ୍ଟାର୍ଟିଂ ହେଉଛି, ଯେଉଁଥିରେ ଆପଣଙ୍କୁ ଦୁଇଟି କଲର୍ ଅପସନ୍ ଦେଖିବାକୁ ମିଳିବ, ଯାହା ରହିଛି ବେସଲ୍ଟ ଗ୍ରେ ଆଉ ଗୋଟେ ପଣ୍ଡର ବ୍ଲୁ ଲାଇନ୍ କିଛି କଲର୍ ଅପସନ୍ ଅଛି, ଯାହାକି ମୁଁ ପ୍ରନାଉନ୍ସ ବି କରିପାରୁନାହିଁ। ତ ତା'ର ସ୍ପେସିଫିକେସନ୍ କଥା ହେବା ଆସସ୍ ଜେନବୁକ୍ S13 OLED ବିଷୟରେ। ତ ସେ ଆସୁଛି 13.3 ଇଞ୍ଚେସ୍ର 2.8K resolution ବାଲା ଓଲେଡ୍ ଡିସପ୍ଲେ ଆପଣଙ୍କୁ ଦେଖିବାକୁ ମିଳୁଛି, ଯାହାକି 16.10 ଆସ୍ପେକ୍ଟ ରେସିଓ ରହିଛି ଆଉ 100% କର୍ଭ ରହିଛି। ଆଉ ଯେଉଁ ନିଟ୍ସ ରହିଛି ବ୍ରାଇଟନେସ୍ର, 550 ନିଟ୍ସ ବ୍ରାଇଟନେସ୍ ଆପଣଙ୍କୁ ଏଥିରେ ମଧ୍ୟ ଦେଖେ। HDR ଆଉ ଡଲବି ଭିଜନ୍ ସାର୍ଟିଫିକେଟ୍ ମଧ୍ୟ ଏଥିରେ ରହିଛି। ଆଉ ଯଦି ପ୍ରୋସେସର୍ କଥା କହିବାକୁ ଗଲେ 13 ଜେନେରେସନ୍ର ଇଣ୍ଟେଲ୍ କୋର୍ i7 processor. ଆଉ ରାମ୍ କଥା କହିଗଲେ 32 ଜିବିର LPDDR5 RAM ଦେଖିବାକୁ ମିଳିବ ଆଉ 1 TBର PCIe generation 4 SSD storage ମଧ୍ୟ ଟାଇପ୍ ଆପଣଙ୍କୁ ଦେଖିବାକୁ ମିଳିଯିବ ଏଥିରେ। ଆଉ IR camera, Windows Hello face recognition connectivity ମଧ୍ୟ ଦେଖିବାକୁ ମିଳିବ, ୱାଇଫାଇ 6Eର ସପୋର୍ଟ ଦେଖିବାକୁ ମିଳିବ, ବ୍ଲୁଟୁଥ୍ 5 ଆଉ ଥଣ୍ଡରବୋଲ୍ଟ 4। ଆଉ ଆପଣଙ୍କ ଏଥିରେ 180 ଡିଗ୍ରୀର ୟୁରୋ ଲିଫ୍ଟ ହିଙ୍ଗ ଆମର କିଛି ଏମିତି ଫିଚର୍ ମଧ୍ୟ ଦେଖିବାକୁ ମିଳିବ ଏଇଥିରେ ଆପଣଙ୍କୁ। ଆଉ ବ୍ୟାକଲାଇଟ୍ କିବୋର୍ଡ଼ ଆପଣଙ୍କୁ ଦେଖିବାକୁ ମିଳିବ, ଟଚ୍ ପ୍ୟାଡ଼୍ ମଧ୍ୟ ଆପଣଙ୍କୁ ଯେଉଁ ଇଗୋ ସେନ୍ସ ଟଚ୍ ପ୍ୟାଡ଼୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ସ୍ପିକର ଡଲବି ଆଟମୋସ୍ର ଡଲବି ଅଡ଼ିଓ ସିଷ୍ଟମ୍ ଆଉ AI backlight noise cancellation support ମଧ୍ୟ ଏଥିରେ ଆପଣଙ୍କୁ ଏଇ ଫିଚର୍ ମଧ୍ୟ ଆପଣ ନଏଜ୍ କ୍ୟାନ୍ସଲେସନ୍ ବାଲା ଫିଚର୍ ମଧ୍ୟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଆଉ ଯଦି ଆମେ ତାର ବ୍ୟାଟେରୀ ବ୍ୟାକଅପ୍ ଏଇସବୁ ବିଷୟରେ କହିବାକୁ ଗଲେ, ତ ଆପଣଙ୍କୁ 65 ୱାଟ୍ର ଚାର୍ଜର ଦେଖିବାକୁ ମିଳିବ। ଆଉ ଯେଉଁ ବ୍ୟାଟେରୀ କଥା କହିଲେ, 83 WHR battery support ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଯେଉଁ ଲ୍ୟାପଟପ୍ର ଥିକନେସ୍ ରହିଛି 10 mm ଥିକନେସ୍। ଆଉ ଯେଉଁ ୱେଟ୍ ରହିଛି ୟାର ମାତ୍ର 1 kg kilogram ରହିଛି ୱେଟ୍ ଆସସ୍ ଜେନବୁକ୍ S13 ଓଲେଡ଼୍ର। ଆଉ ଇଏ କ୍ଲେମ୍ କରୁଛି world smallest OLED ultra portable laptop ବୋଲି 10 mm ଥିକନେସ୍ରେ। ତ ଦ୍ୱିତୀୟ ଲ୍ୟାପଟପ୍ଟି ହେଉଛି ଆସସ୍ ଜେନବୁକ୍ 14 ଫ୍ଲିପ୍ OLED, ଯାହାର ପ୍ରାଇସ୍ ରହୁଛି 1,10,000 ଟଙ୍କା ରହୁଛି। ଏହା ଯେଉଁ କାହିଁକିନା ଫ୍ଲାଗସିପ୍ ଲ୍ୟାପଟପ୍ ତ ପ୍ରାଇସ୍ ଲକ୍ଷେ ଟଙ୍କା ରହୁଛି। ତ ଏଥିରେ ଆପଣଙ୍କୁ 14 ଇଞ୍ଚେସ୍ର 2.8K ଯେଉଁ ସପୋର୍ଟ ବାଲା ଡିସପ୍ଲେ ଆପଣଙ୍କୁ ଦେଖିବାକୁ ମିଳିବ, ଟଚ୍ ସ୍କ୍ରିନ୍ ଡିସପ୍ଲେ ଏଥିରେ। ଆଉ 90 ହାଏଷ୍ଟ ରିଫ୍ରେଶ୍ ରେଟ୍ ବାଲା display, same aspect ratio 16.10 aspect ratio ଆପଣଙ୍କୁ ଦେଖିବାକୁ ମିଳିବ ସେଥିରେ ଯେମିତି ଦେଖିବାକୁ ମିଳୁଥିଲା। ଆଉ 550 ନିଟ୍ସ ବ୍ରାଇଟନେସ୍ ଦେଖିବାକୁ ମିଳିବ। ଆଉ ଯେ ଇଣ୍ଟେଲ୍ କୋର୍ i7ର 1360 ପ୍ରୋସେସର୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ, ସେଇ 13 ଜେନେରେସନ୍ ଦେଖିବାକୁ ମିଳିବ। ଆଉ ଇଣ୍ଟେଲ୍ ଇଡ୍ସ ଏକ୍ସି ଗ୍ରାଫିକ୍ସ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଆଉ 16 GB RAM, LPDDR5 RAM, 512 ଜିବିର ସେମିତି ସେଇ PCIe generation 4 SSD storage type ଆପଣଙ୍କୁ ଏଥିରେ ମଧ୍ୟ ଦେଖିବାକୁ ମିଳିଯିବ। ସେମିତି ସେଥିରେ ମଧ୍ୟ ବହୁତ ସିମିଲାରିଟି ଦୁଇଟି ଜାଗା ଲ୍ୟାପଟପ୍ ଦେଖିବାକୁ ମିଳେ। ଏଥିରେ ଆପଣ 360 ଡିଗ୍ରୀର ହିଁ ୱେଲ୍ କନେକ୍ଟିଭିଟି ଦେଖିବାକୁ ମିଳିବ ଓଲେଡ଼୍ର ଯେଉଁ ରହିଛି, ଯାହାକି ଆପଣ ପୁରା ନେଉଟେଇ ପାରିବେ ସ୍କ୍ରିନ୍କୁ, ଓଲେଡ୍ ପ୍ୟାନେଲ୍ ରହିଛି ଏଇଟା। ତ Bluetooth 5.2, Thunderbolt 4, 3.5 audio jack ଆପଣଙ୍କୁ ଦେଖିବାକୁ ମିଳିବ। WiFi 6E, also include glass touch pad ଆପଣଙ୍କୁ ଏଥିରେ ମିଳିବ। ବ୍ୟାକଲାଇଟ୍ କିବୋର୍ଡ଼ ବି ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ, ଯାହାକି ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। କ୍ୟାମେରା ମଧ୍ୟ ଆପଣଙ୍କୁ ଏଥିରେ ଦମଦାର କ୍ୟାମେରା ଦେଖିବାକୁ ମିଳିବ, ଯାହାକି ଫୁଲ୍ HDର 3D NR camera ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି ଇନଫ୍ରାରେଡ଼ ସେନ୍ସର ରହିଛି ଏଥିରେ ମଧ୍ୟ। ଆଉ ଆପଣଙ୍କୁ ଏଥିରେ ଯେଉଁ ଆସସ୍ର ପେନ୍ 2.0 ଭର୍ସନ୍ ବାଲା ଯେଉଁ ଷ୍ଟାଇଲିସ୍ ମିଳିବ, ସେଥି ବି ଦେଖିବାକୁ ମିଳିବ। ଡଲବି ଆଟମୋସ୍ର noise support, noise cancellation support ମଧ୍ୟ ରହିଛି। ଆଉ 75 WHR battery ମଧ୍ୟ ଦେଖିବାକୁ ମିଳିବ। 65 ୱାଟ୍ର ଫାଷ୍ଟ ଚାର୍ଜ ସପୋର୍ଟ ମଧ୍ୟ ଦେଖିବାକୁ। ଆଉ ୟାର ଯେଉଁ ଥିକନେସ୍ ରହିଛି ଟିକେ ଅଧିକା ରହିଛି, 15.95 mmର ଥିକନେସ୍ ରହିଛି। ଆଉ ୱେଟ୍ ଯେଉଁ ରହିଛି 1.5 କିଲୋଗ୍ରାମର ୱେଟ୍ ରହିଛି। ସେଇ ଯେଉଁ ଲ୍ୟାପଟପ୍ଟା 1 କିଲୋଗ୍ରାମ ରହିଥାଏ, ଇଏ 1.5 କିଲୋଗ୍ରାମ ରହିଛି ଲ୍ୟାପଟପ୍।
ତ ଏମିତିଆ କିଛି ଡିଜିଟାଲ୍ ପ୍ରଡ଼କ୍ଟ ରିଲେଟେଡ଼ ଭିଡ଼ିଓସ୍ ଦେଖିବା ପାଇଁ, ଇନଫର୍ମେସନ୍ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ୍ୱିକ୍ ରିଲେଟେଡ଼ ଅପଡ଼େଟ୍ସ ଜାଣିବା ପାଇଁ ଆମର ଇନଷ୍ଟାଗ୍ରାମ ଯାଇକି ଏବେ ହିଁ ଡିଜିଟାଲ୍ ଟୋକାକୁ ସବସ୍କ୍ରାଇବ୍, ଫଲୋ ନିଶ୍ଚୟ କରନ୍ତୁ ଆଉ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ସାଙ୍ଗ ଭିତରେ ଯଦି ବି କେହି ଟେକ୍ ଗ୍ୟାଜେଟ୍ ରିଲେଟେଡ଼ ଇଣ୍ଟରେଷ୍ଟ ରଖେ, ତାକୁ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଭିଡ଼ିଓ ଥିଲା ଏତିକି। ଆଉ ଦେଖା ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।